ବିଧାନସଭାର ଦ୍ୱିତୀୟ ଦିନରେ ମଧ୍ୟ ଗୃହ ସରଗରମ। ଭିଏଲଡବ୍ଲ୍ୟୁ ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ। କଂଗ୍ରେସ ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ସମ୍ମୁଖରେ ନାରାବାଜି କରିଥିବା ବେଳେ ବ୍ୟାନର ଦେଖାଇ ବିରୋଧ କରିଥିଲା ବିଜେପି। ସ୍ମିତାରାଣୀ ମୃତ୍ୟୁ ଘଟଣାରେ ତଦନ୍ତ ଦାବି କରିବା ସହ ଯାଜପୁର ଏସ୍ପିଙ୍କୁ ବହିଷ୍କାର ଦାବି କରିଥିଲା ବିଜେପି। ନାରୀ ସୁରକ୍ଷା କଥା ଉଠାଇ ହୋହାଲ୍ଲା କରିବା ସହ ପ୍ରଶ୍ନକାଳ ବାତିଲ କରି ମୁଲତବୀ ଆଲୋଚନା ଦାବି କରି ହଙ୍ଗାମା କରିଥିଲା କଂଗ୍ରେସ। ଫଳରେ ଗୃହ ଚଳାଇବା ଅସମ୍ଭବ ହେବାରୁ ବାଚସ୍ପତି ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। ବାଚସ୍ପତି ପ୍ରପର ଫୋରମରେ ଚାଲୁନାହାନ୍ତି ବୋଲି ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି। ପ୍ରଶ୍ନକାଳ ବାତିଲ କରି ସ୍ୱତନ୍ତ୍ର ମୋସନ ଆସୁ ବୋଲି ବିଜେପି ଦାବି କରିଥିଲା। ତେବେ ବିଜେପି ସରକାରୀ ଦଳକୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଛି ବୋଲି କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି। ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଯେକୌଣସି ପ୍ରସଙ୍ଗ ଆଲୋଚନା ହେବ ସୁଯୋଗ ମଧ୍ୟ ଅଛି, ହେଲେ ବିଧି ଅନୁସାରେ ହେଉ। ଆଲୋଚନା ହେଲେ ରାଜ୍ୟବାସୀ ଜାଣିପାରିବେ, ହେଲେ ହଟ୍ଟଗୋଳ କରି ଗୃହର ସମୟ ନଷ୍ଟ କରିବା ଠିକ୍ ନୁହଁ।
ସ୍ମିତାରାଣୀ ବିଶ୍ୱାଳ ବିଷୟରେ ଆଲୋଚନା କରାଯାଉ। ମୋର କହିବାର ଅର୍ଥ ହେଲା, ଜଣେ ଲୋକକୁ ଭାବନା ଯୋଜନା କରିକି ମାରିଦେବେ ଏବଂ ତା ବିରୁଦ୍ଧରେ 302 ଲାଗିବ ନାହିଁ, 306ରେ ବୁକ୍ ହେବ କେସ୍ଟା, ତାହେଲେ ସାଧାରଣ ଲୋକ ଓଡ଼ିଶାରେ ବଞ୍ଚିବାର କାହାର ନୈତିକ ଅଧିକାର ନାହିଁ। 133ରେ ଆପଣ ମନା କରିପାରିବେ। କାହିଁକି ଆଜି ପର୍ଯ୍ୟନ୍ତ ମୋତେ ରିଜେକ୍ଟ କଥା କଲେ କି ଆକ୍ସେପ୍ଟ କଲେ ଜଣେଇଲେ ନାହିଁ? ମୁଁ ପଚାରିବାକୁ ଉଠିଥିଲି, ପଚାରି ଶୁଣିଲେ ନାହିଁ, ତେଣୁ ଆମ ଲୋକ ସାଉଟ୍ କଲେ।
ଆମେ ତ କହୁଛୁ ବିଜେପି ବିଜେଡି ଗୋଟିଏ କଏନ୍ର ଉଭୟ ପାର୍ଶ୍ୱ। ଆଜି କ'ଣ ପ୍ଲେ କାର୍ଡ଼ କରିଥିଲେ? ଆମେ ଚାହୁଁ ଏସ୍ପିର ବହିଷ୍କାର, ଦାବି କରିଛନ୍ତି ସରକାରଙ୍କର ବହିଷ୍କାର, ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବହିଷ୍କାର।
ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ସେ ପ୍ରସଙ୍ଗକୁ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ଭିତରେ ଉଠାନ୍ତୁ। ରୁଲ୍ସ ଅଫ୍ ପ୍ରୋସିଡ଼ିଓର ଆମେ ବିଧାନସଭାରେ ଆଡପ୍ଟ କରିଛୁ। ଆମେ ସୁଯୋଗ ନଥାନ୍ତା, କାରଣ ସେ ସମ୍ପର୍କରେ ଗୋଟିଏ ମୁଲତବୀ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ମୁଲତବୀ ପ୍ରସ୍ତାବ ସମୟ ଆସିଲେ ଆଲୋଚନା ହେବ। ମାନ୍ୟବର ବାଚସ୍ପତି ସରକାର ମଧ୍ୟ କହିଛନ୍ତି ଯେତେବେଳେ ଯେଉଁ ପ୍ରସଙ୍ଗ ଆସିବ ସେ ସମ୍ପର୍କରେ ଗୃହରେ ଆଲୋଚନା ହେଉ। ତେଣୁ ଆଲୋଚନାକୁ ନ ଆସି କେବଳ ହଟ୍ଟଗୋଳ କରି ସମୟ ନଷ୍ଟ କରିବା ଠିକ୍ ନୁହେଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଆଜି ମଧ୍ୟ ଗୃହ ଆରମ୍ଭରୁ ହଟ୍ଟଗୋଳ ଦେଖାଦେଇଥିଲା ଏବଂ ଭିଏଲଡବ୍ଲ୍ୟୁ ସ୍ମିତାରାଣୀ ମୃତ୍ୟୁକୁ ନେଇ ଗୃହ ପୁଣି ଥରେ ସରଗରମ ହୋଇଥିଲା ଏବଂ ବିରୋଧୀମାନେ ବି ହଟ୍ଟଗୋଳ କରିଥିଲେ, ଯାହାଫଳରେ ବି ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ। ବର୍ତ୍ତମାନ କ'ଣ ରହିଛି ତାଜା ସୂଚନା?
ଆଜି ମଧ୍ୟ ଅନେକ ରାଜ୍ୟର ଅନେକ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରହିଥିଲେ ମଧ୍ୟ ସ୍ମିତାରାଣୀ ପ୍ରସଙ୍ଗ କରି ବିରୋଧୀ ହଟ୍ଟଗୋଳ କରିଥିଲେ ଏବଂ ଯାହାଫଳରେ ଆଜି ମଧ୍ୟ ପ୍ରଶ୍ନକାଳ ଶୂନ୍ୟକାଳ ସବୁ ଧୋଇ ଯାଇଥିଲା। ଏବଂ ବିଶେଷ କରି ସ୍ମିତାରାଣୀ ପ୍ରସଙ୍ଗକୁ ନେଇ ଆପଣ ଦେଖିବେ, କାଲି ବି ଉଭୟ ବିଜେପି ଓ କଂଗ୍ରେସ ବିଧାୟକମାନେ ଗୃହର ହଟ୍ଟଗୋଳ କରିଥିଲେ ଏବଂ ଅଡ଼ି ବସିଥିଲେ ଯେ ପ୍ରଶ୍ନକାଳ ବାତିଲ କରି ସ୍ୱତନ୍ତ୍ର ଆଲୋଚନା କରାଯିବ ସ୍ମିତାରାଣୀ ପ୍ରସଙ୍ଗକୁ ନେଇ। ଆଉ ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ବିଶେଷ କରି ଆଜି କଂଗ୍ରେସ ପକ୍ଷରୁ ଏକ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ସ୍ମିତାରାଣୀ ପ୍ରସଙ୍ଗକୁ ନେଇକି ଏବଂ କଂଗ୍ରେସ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରିଥିଲେ ବାଚସ୍ପତି ଏବଂ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ କଂଗ୍ରେସ ବିଧାୟକମାନେ ବିଶେଷ କରି ସ୍ମିତାରାଣୀ ପ୍ରସଙ୍ଗକୁ ମୁଲତବୀ ପ୍ରସ୍ତାବରେ ଆଲୋଚନା କରିବାକୁ ଦାବି କରିଥିଲେ, ଯାହାଫଳରେ ମଝି ଭାଗରେ ଆସି ହୋ ହଲ୍ଲା ନାରାବାଜି କରିଥିଲେ। ବିଜେପି ବିଧାୟକମାନେ ମଧ୍ୟ ଫ୍ଲାକାର୍ଡ ବ୍ୟାନର ପ୍ରଦର୍ଶନ କରିଥିଲେ। ସିବିଆଇ ତଦନ୍ତ ମଧ୍ୟ ଦାବି କରିଥିଲେ ସ୍ମିତାରାଣୀ ପ୍ରସଙ୍ଗକୁ ନେଇକି, ଯାହାକୁ ନେଇ ବାଚସ୍ପତି ଗୃହ ଚଳାଇବା ଅସମର୍ଥ ହେବାରୁ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ। କିନ୍ତୁ ସବୁଠୁ ବଡ କଥା ହେଲା, ବିଜେପିର ଦାବି ରହିଥିଲା ଯେ ବିଜେପି ଯୋଉ ଦାବି କରିଥିଲା ଯେ ପ୍ରଶ୍ନକାଳକୁ ବାତିଲ କରି ସ୍ୱତନ୍ତ୍ର ମୋସନ ଆସୁ ଆଉ ମୋସନ ମାଧ୍ୟମରେ ଏହାକୁ ଆଲୋଚନା କରାଯାଉ। କିନ୍ତୁ ବିଧାନସଭାର ଯୋଉ ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥା ଦେଖିଲେ ସ୍ୱତନ୍ତ୍ର ମୋସନ ଆସିପାରିବ ନାହିଁ। କାରଣ ନିୟମ ରହିଛି ଯେ ବିଧାନସଭା ଯୋଉ ନିୟମ ଅଛି, ବଜେଟ କିମ୍ବା ଅତିରିକ୍ତ ବଜେଟ ଆଗତ ହେବା ପରେ ବ୍ୟୟ ବଜେଟ ବିଲ୍ ଆଗତ ନ ହେବା ପର୍ଯ୍ୟନ୍ତ ସ୍ୱତନ୍ତ୍ର ମୋସନ ଆସିପାରିବ ନାହିଁ, ଯାହାକୁ ଅଡି ବସିଥିଲେ ବିଜେପି ଏବଂ ସେ ଦାବି କରିଥିଲେ ଯେ ସ୍ୱତନ୍ତ୍ର ମୋସନ ଆଣି ଆଲୋଚନା କରାଯାଉ। କିନ୍ତୁ କଂଗ୍ରେସ ଦାବି କରିଥିଲା ଯେ ସ୍ୱତନ୍ତ୍ର ଭାବେ ଆଲୋଚନା କରିଛି, ହଟ୍ଟଗୋଳ କରିଥିଲେ, ବାଚସ୍ପତି 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ। ଏହାପରେ 12ଟା ପରେ ବିରୋଧୀ ହଟ୍ଟଗୋଳ କରିଥିଲେ ଏବଂ 10 ମିନିଟ୍ ପାଇଁ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ। ଏହାପରେ କଂଗ୍ରେସ ତୃତୀୟ ପ୍ରସ୍ତାବ ଦେଇଥିଲା ସ୍ମିତାରାଣୀ ପ୍ରସଙ୍ଗରେ ନ୍ୟାୟ ମିଳିବା ଦରକାର ଏବଂ ତଦନ୍ତର ଗତି କେଉଁଆଡେ ବୋଲି ଏ ପ୍ରସଙ୍ଗକୁ ନେଇ ଯୋଉ ମୁଲତବୀ ନୋଟିସ ଦେଇଥିଲା, ସେ ପ୍ରସଙ୍ଗରେ ବିଧିବଦ୍ଧ ଭାବରେ ଆଲୋଚନା ହେଲା ଏବଂ କଂଗ୍ରେସ ଆଲୋଚନା ସମୟରେ ବିରୋଧୀ ବିଜେପିର ସଦସ୍ୟମାନେ ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ, ନାରାବାଜି କରିଥିଲେ, କିନ୍ତୁ ପ୍ରସଙ୍ଗରେ ସାମିଲ ହୋଇନଥିଲେ। ବିଶେଷ କରି କଂଗ୍ରେସ ଯୋଉ ଦାବି କରିଥିଲେ ଯେ ବିଧାୟକ ନରସିଂହ ମିଶ୍ର ଦାବି କରିଥିଲେ ଯେ ଯଦି ସରକାର ନିଜର ସଚ୍ଚୋଟ ଦେଖେଇବାକୁ ଚାହୁଁଛନ୍ତି, ତାହେଲେ ସିବିଆଇ ଏସ୍ଆଇଟି ତଦନ୍ତ କରାଯାଉ। କାହିଁକି ତଦନ୍ତକୁ ପଛଘୁଞ୍ଚା ଦେଉଛନ୍ତି? କୋଉଠି ନା କୋଉଠି ସତକୁ ଲୁଚେଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଏହାକୁ ନେଇକି ସରକାର ତୁରନ୍ତ ଏ ନେଇ ସିବିଆଇ ଏସ୍ଆଇଟି ତଦନ୍ତ କରନ୍ତୁ ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଗୃହରେ ଦାବି କରିଥିଲେ। ଏବଂ ଯୋଉ ସ୍ୱରାଷ୍ଟ୍ର ମନ୍ତ୍ରୀ ଆମର ଯିଏ ରହିଛନ୍ତି, ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉତ୍ତର ରଖିଥିଲେ ଯେ ସରକାର ଯାହା ପଦକ୍ଷେପ ନେବା କଥା ନେଇଛନ୍ତି ଏବଂ ବିଧି ବ୍ୟବସ୍ଥା ଯାହା ରହିଛି ଆଇନର, ସେ ଦୃଷ୍ଟିରୁ ଯୋଉ ରୂପେଶ ଭଦ୍ରା ଯିଏ ଅଭିଯୁକ୍ତ ତାଙ୍କୁ ଗିରଫ କରାଯାଇଛି ଏବଂ ଅଲଗା ସବୁ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ମଧ୍ୟ ତଦନ୍ତ ଚାଲୁ ରହିଛି। କିନ୍ତୁ ବିଜେପିର ବିଧାୟକ ମାନେ ଏଥିରେ ସାମିଲ ହୋଇନଥିଲେ କି ଯୋଉ ପ୍ରସଙ୍ଗ ରହିଛି ପ୍ରସଙ୍ଗରେ ପାର୍ଟିସିପେଟ କରିନଥିଲେ, ହୋ ହଲ୍ଲା ନାରାବାଜି କରିଥିଲେ। ଏସବୁ ଭିତରେ ମୁଲତବୀ ପ୍ରସ୍ତାବ ଆଲୋଚନା ହେଲା। କିନ୍ତୁ ସବୁଠୁ ବଡ କଥା ହେଲା ଯେ ବିଜେଡିର କହିବା କଥା ହେଲା, ଯଦି ରାଜ୍ୟର ଇସ୍ୟୁକୁ ନେଇକିରି ବେବିନା ପୂର୍ବରୁ ଯଦି ଦେଖିବେ ବେବିନା ଏସବୁ ଘଟଣାରେ ସିବିଆଇ ତଦନ୍ତ ହେଇଛି, କିନ୍ତୁ କୌଣସି ନ୍ୟାୟ ମିଳିନାହିଁ। ଯଦି ଗୋଟେ ଝିଅକୁ ନ୍ୟାୟ ଦେବାକୁ ଚାହୁଁଛନ୍ତି ବିରୋଧୀ, ତାହେଲେ ଆସନ୍ତୁ ଆଲୋଚନାକୁ। ଆଲୋଚନାକୁ ଆସିଲେ ଗୋଟେ ନିର୍ଯାସ ବାହାରିବ, ନିର୍ଯାସ ବାହାରିଲା ପରେ ହୁଏତ ସମସ୍ତ ଲୋକ ସମସ୍ତେ ଜାଣିପାରିବେ। କିନ୍ତୁ ଏମିତି ହୋ ହଲ୍ଲା କରି ନାରାବାଜି କଲେ ସେ ଆଲୋଚନା ହୋଇପାରୁନି, ଯାହାଫଳରେ କିଛି ଠିକ ହେଉନାହିଁ ବୋଲି ବିଜେଡି ଅଭିଯୋଗ କରିଛି।
ନିହାତି ଭାବେ ସରୋଜ, ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଥିଲେ କି ଯାହା ବିରୋଧୀମାନେ ଦାବି କରୁଛନ୍ତି କି ସ୍ମିତାରାଣୀ ମୃତ୍ୟୁର ମାମଲା ତଦନ୍ତ ହେଉ ଏବଂ ଆଲୋଚନା ମଧ୍ୟ କରାଯାଉ, ଅନ୍ୟପଟେ ବିଜେଡି ମଧ୍ୟ ଅଭିଯୋଗ, ବିଜେଡି ମଧ୍ୟ କହୁଛି କି ଯେଉଁ ଠିକ୍ ସମୟରେ ଆଲୋଚନା କରିବା ପାଇଁ କୁହାଯାଉଛି। ଯଦି ଦେଖିବା, ଗତକାଲି ମଧ୍ୟ ସ୍ମିତାରାଣୀ ମୃତ୍ୟୁକୁ ନେଇ ଗୃହ ସରଗରମ ଥିଲା ଏବଂ ମୁଲତବୀ ମଧ୍ୟ କରିଥିଲେ ଏବଂ ଆଜି ମଧ୍ୟ ସ୍ମିତାରାଣୀ ମୃତ୍ୟୁକୁ ନେଇ ମଧ୍ୟ ଗୃହ ମୁଲତବୀ ହୋଇଥିଲା ଏବଂ ଆଶା କରିପାରିବା କି ଆଗକୁ ମଧ୍ୟ ଗୃହର କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିପାରିବ?
ଯାହା ଥିଲା ଆଜି ବି ସମାନ ଚିତ୍ର ଥିଲା, କିନ୍ତୁ କାଲି ଯଦି ଦେଖିବା ଗୃହ ଚାଲି ପାରୁନଥିଲା। ଆଜି କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ସ୍ମିତାରାଣୀ ପ୍ରସଙ୍ଗକୁ ନେଇକି ଗ୍ରହଣ କରିଥିଲେ ବାଚସ୍ପତି ଏବଂ ସେ ବିଷୟରେ ବିଧିବଦ୍ଧ ଆଲୋଚନା ହୋଇସାରିଛି। ଯଦି ବା ବିରୋଧୀ ବିଜେପି ଗୃହର ପାର୍ଟିସିପେଟ କରୁନଥିଲା ମୁଲତବୀ ପ୍ରସ୍ତାବ ଉପରେ, କିନ୍ତୁ ସେ ପ୍ରସଙ୍ଗରେ ଆଲୋଚନା ହେଇସାରିଛି। ବର୍ତ୍ତମାନ ବାଚସ୍ପତି ଗୃହକୁ 4ଟା 25 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ମୁଲତବୀ ପରେ ଅନେକ ବିଲ୍ ମଧ୍ୟ ଆଗତ ହେବାର ସମ୍ଭାବନା ରହିଛି। ତେବେ ଦେଖାଯାଉ, ଆଶା କରାଯାଉଛି ଯେ ଗୃହ ଠିକ ଭାବେ ଚାଲିବ। ଯଦି ବିରୋଧୀ ଏଭଳି ଭାବରେ ସେ ପ୍ରସଙ୍ଗକୁ ଆୟୁଧ କରନ୍ତି, ଯଦି ଆଲୋଚନା ନ କରନ୍ତି, ଆୟୁଧ କରନ୍ତି, ତାହେଲେ କୋଉଠି ନା କୋଉଠି ବାଧାପ୍ରାପ୍ତ ହେବ ଗୃହ ଏବଂ ଚାଲିବା ଅସମର୍ଥ ମଧ୍ୟ ହୋଇପଡ଼ିବ।
ସରୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲେ ସରୋଜ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ କି ବିଧାନସଭାର ଦ୍ୱିତୀୟ ଦିନରେ ମଧ୍ୟ ଗୃହ କାର୍ଯ୍ୟ ସରଗରମ ରହିଥିଲା ଏବଂ ଗତକାଲି ମଧ୍ୟ ସ୍ମିତାରାଣୀ ମୃତ୍ୟୁକୁ ନେଇ ଗୃହ ମୁଲତବୀ ହୋଇଥିଲା। ଆଜି ମଧ୍ୟ ସ୍ମିତାରାଣୀ ମୃତ୍ୟୁକୁ ନେଇ, ଭିଏଲଡବ୍ଲ୍ୟୁ ସ୍ମିତାରାଣୀ ମୃତ୍ୟୁକୁ ନେଇ ମଧ୍ୟ ଗୃହ ସରଗରମ ହୋଇଥିଲା ଏବଂ ବାଚସ୍ପତି ମଧ୍ୟ ଦିନ 12ଟା ପର୍ଯ୍ୟନ୍ତ ପ୍ରଥମେ ଗୃହକୁ ମୁଲତବୀ ଘୋଷଣା କରିଥିଲେ ଏବଂ ଆଗକୁ ଗୃହ କାର୍ଯ୍ୟ କିଭଳି ଚାଲିବ ତାହା ଉପରେ ରହିଛି ସଭିଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ତମାମ ସୂଚନା ପାଇଁ।